ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ପ୍ରଥମ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ ଆପଣ ସାମ୍ନାକୁ ନେଇ ଆସୁଛି, ଭାରତରେ କେଉଁ ସହରରେ ସବୁଠାରୁ ବଡ଼ ବସଷ୍ଟାଣ୍ଡ ରହିଅଛି? ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Chennai, option B Mumbai, option C Bhubaneswar, option D Pune. So friends, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ 5 ସେକେଣ୍ଡ ଆରମ୍ଭ ହେଲା। ଯଦି ସେଥିମଧ୍ୟରେ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେନ୍ନାଇ। ଭାରତରେ ଚେନ୍ନାଇ ସହରରେ ସବୁଠାରୁ ବଡ଼ ବସଷ୍ଟାଣ୍ଡ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରେଳ ଷ୍ଟେସନ ସବୁଠାରୁ ଉଚ୍ଚରେ ରହିଅଛି? ଭାରତର କେଉଁ ରେଳ ଷ୍ଟେସନ ସବୁଠାରୁ ଉଚ୍ଚରେ ରହିଅଛି? Option A Shimla, option B Ghum, option C Hyderabad, option D Ooty. So friends, ଦିଆଯାଇଥିବା ଏବେ ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁମ୍। ଭାରତର ଘୁମ୍ ରେଳ ଷ୍ଟେସନ ସବୁଠାରୁ ଉଚ୍ଚରେ ରହିଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ସେହିପରି ଆପଣ ସାମ୍ନାକୁ ଆସିଲା ଏବେ ଚାରୋଟି ଅପସନ୍। ଅପସନ୍ ଏ ଜାତୀୟ ରାଜପଥ 5, ଅପସନ୍ ବି ଜାତୀୟ ରାଜପଥ 48, ଅପସନ୍ ସି ଜାତୀୟ ରାଜପଥ 44, ଅପସନ୍ ଡି ଜାତୀୟ ରାଜପଥ 12। ସୋ ଫ୍ରେଣ୍ଡସ୍, ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାତୀୟ ରାଜପଥ 44 ଦୀର୍ଘତମ ଜାତୀୟ ରାଜପଥର ନାମ ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ କଳା ଲଙ୍କା ଉତ୍ପାଦନ ହୋଇଥାଏ? ସେହିପରି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଆପଣମାନଙ୍କୁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇପାରିବେ। Option A Sikkim, option B Karnataka, option C Bharat, option D Bihar. ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସର୍ବାଧିକ କଳା ଲଙ୍କା ଉତ୍ପାଦନ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମନୁଷ୍ୟ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ମନୁଷ୍ୟ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଆପଣମାନଙ୍କ ପାଇଁ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଡିମିରି ଫଳ। ସେହିପରି ଆପଣମାନଙ୍କର 5 ସେକେଣ୍ଡ ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡିମିରି ଫଳ। ମନୁଷ୍ୟ ସର୍ବପ୍ରଥମେ ଡିମିରି ଫଳ ହିଁ ଖାଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। ଓଟ କେଉଁ ଦେଶର ଜାତୀୟ ପଶୁ ଅଟେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଓଟ କେଉଁ ଦେଶର ଜାତୀୟ ପଶୁ ଅଟେ? ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। Option A Pakistan, option B Saudi Arab, option C America, option D Nepal. So friends, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଉଛି। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଉଦି ଆରବ। ଓଟ ସାଉଦି ଆରବ ଦେଶର ଜାତୀୟ ପଶୁ ଅଟେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ନୂଆ ନୂଆ ଭିଡ଼ିଓ।
ସାଙ୍ଗମାନେ, ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ସବୁଦିନ ପାଇଁ ବଢ଼ିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ କାନ, ଅପସନ୍ ବି ନଖ, ଅପସନ୍ ସି ଆଖି, ଅପସନ୍ ଡି ଗୋଡ଼। ଏବେ ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଆରମ୍ଭ ହେଲା। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ନଖ। ମନୁଷ୍ୟ ଶରୀରରେ ପ୍ରତିଦିନ ନଖ ହିଁ ବଢ଼ିଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇପାରିବେ। ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଯାଏ ଗତି କରେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଯାଏ ଗତି କରେ? Option A 2 lakh kilometre, option B 3 lakh kilometre, option C 4 lakh kilometre, option D 5 lakh kilometre. ସାଙ୍ଗମାନେ, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଲକ୍ଷ କିଲୋମିଟର। ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ପିଜୁଳି ଖାଇଲେ କେଉଁ ରୋଗ ରାମବାଣ ପରି କାମ କରେ?
ଆଉ ଥରେ କହି ରଖୁଛି, ଗୋଲାପୀ ପିଜୁଳି ଖାଇଲେ କେଉଁ ରୋଗ ରାମବାଣ ପରି କାମ କରେ? ଅପସନ୍ ଏ ଲିଭର ସମସ୍ୟା, ଅପସନ୍ ବି ମଧୁମେହ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ହାର୍ଟ ସମସ୍ୟା। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁମେହ ରୋଗ। ଗୋଲାପୀ ପିଜୁଳି ଖାଇଲେ ମଧୁମେହ ରୋଗ ରାମବାଣ ପରି କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଆଉ ଥରେ କହୁଛି ସାଙ୍ଗମାନେ, ଷଣ୍ଢ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଏବେ ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଆସୁଛି। ସେଥିମଧ୍ୟରୁ option A Spain, option B France, option C Bhutan, option D Nepal. ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ପେନ୍। ଷଣ୍ଢ ସ୍ପେନ୍ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବିଦ୍ୟୁତ ଯୋଗାଣରେ ସବୁଠାରୁ ବଡ଼ କେନ୍ଦ୍ର କେଉଁଠି ଅଛି? ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନ ପରି ଚାରୋଟି ଲେଖାଏଁ ଏଥିରେ ମଧ୍ୟ ଅପସନ୍ ରହିଅଛି। Option A thermal power station, option B nuclear power station, option C Arabati thermal power plant, option C Talcher ତାପଜ ବିଦ୍ୟୁତ କେନ୍ଦ୍ର। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି option A thermal power station ଭାରତରେ ବିଦ୍ୟୁତ ଯୋଗାଣରେ ସବୁଠାରୁ ବଡ଼ କେନ୍ଦ୍ର ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗ କେତେ ପ୍ରତିଶତ ରହିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପୃଥିବୀର ସ୍ଥଳଭାଗ କେତେ ପ୍ରତିଶତ ରହିଅଛି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ଚାରୋଟି ଲେଖାଏଁ ଅପସନ୍ ମଧ୍ୟରୁ ଅପସନ୍ ଏ 29%, ଅପସନ୍ ବି 50%, option C 75%, option D 72%। Show friends, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 75% ପୃଥିବୀର ସ୍ଥଳଭାଗ ରହିଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ପୃଥିବୀଠାରୁ ସୂର୍ଯ୍ୟର ହାରାହାରି ଦୂରତା କେତେ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ପୃଥିବୀଠାରୁ ସୂର୍ଯ୍ୟର ହାରାହାରି ଦୂରତା କେତେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଆପଣମାନଙ୍କୁ ଦିଆଯାଇଛି। ସେଥିମଧ୍ୟରୁ option A 150 million kilometre, option B 520 million kilometre, option C 220 million kilometre, option D 670 million kilometre. ଚାଲନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 150 ମିଲିୟନ କିଲୋମିଟର ପୃଥିବୀଠାରୁ ସୂର୍ଯ୍ୟର ହାରାହାରି ଦୂରତା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳରେ କେତେ ପ୍ରତିଶତ ନାଇଟ୍ରୋଜେନ୍ ରହିଅଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପୃଥିବୀର ବାୟୁମଣ୍ଡଳରେ କେତେ ପ୍ରତିଶତ ନାଇଟ୍ରୋଜେନ୍ ରହିଅଛି? Option A 78%, option B 65%, option C 58%, option D 30%। ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 78% ବାୟୁମଣ୍ଡଳରେ ନାଇଟ୍ରୋଜେନର ପରିମାଣ ରହିଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପାଣିରେ କ'ଣ ମିଶାଇ ସେବନ କଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଥାଏ? ସାଙ୍ଗମାନେ, ଯଦି ଭିଡ଼ିଓଟି ଏହିପରି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲେମ୍ବୁ, ଅପସନ୍ ସି ମହୁ, ଅପସନ୍ ଡି ପୁଦିନା ପତ୍ର। ସୋ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ଚାଲନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ତୁଳସୀ ପତ୍ର, ଲେମ୍ବୁ, ମହୁ, ପୁଦିନା ପତ୍ର ସହ ମିଶାଇ ଖାଇଲେ ଯେତେ ମୁଣ୍ଡବିନ୍ଧା ହେଲେ ମଧ୍ୟ ତାହା ଗୋଟେ ମିନିଟରେ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।